ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି। କାଲିମେଳାରେ ଲଗାଣ ବର୍ଷା ଯୋଗୁଁ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି। 326 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ମାଲକାନଗିରିରେ ଗତ 3 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଲୋକମାନେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଭଳି ଦେଖାଦେଇଛି, ଯାହା ଆପଣ ମଧ୍ୟ ଦେଖୁଛନ୍ତି, ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ପ୍ରବଳ ବର୍ଷା ଫଳରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ରହିଛନ୍ତି। ଦେବବ୍ରତ, ନିହାତି ଭାବରେ ବର୍ତ୍ତମାନ ସମୟରେ ବାଲିମେଳା ଯାହାକି କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ମାଲକାନଗିରି ଓ କାଲିମେଳାକୁ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଅଟକି ରହିଛି। ତ ସ୍ଥିତି ବର୍ତ୍ତମାନ ସମୟରେ ବି ସେଭଳି ସଙ୍ଗୀନ ରହିଛି, କାରଣ ଆପଣ ମଧ୍ୟ ସେଇ ପୋଲ ଉପରେ ଅଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସକାଳୁ ଆମେ ଦେଖେଇଥିଲୁ ମାଥିଲି ବ୍ଲକ ଅନ୍ତର୍ଗତ ଗାଙ୍ଗରାଜ ଗୁମାର ଚିତ୍ର ଆମେ ଦେଖେଇଥିଲୁ, କିଭଳି ଭାବରେ ଜୀବନ କି ବାଜି ଲଗାଇ ଗ୍ରାମବାସୀମାନେ ନଈପାର ହେଉଥିଲେ ଏବଂ ମାଥିଲି ଯେଉଁ ଗାଙ୍ଗରାଜ ଗୁମାର ପ୍ରାୟ 6ଟି ଗାଁର ଲୋକ ପ୍ରାୟ ଛାତିଏ ପାଣିରେ ନଈପାରି ହେଉଥିଲେ। ବର୍ତ୍ତମାନର ଚିତ୍ର ଆପଣ ଦେଖନ୍ତୁ, 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି। କାଙ୍ଗରକୋଣ୍ଡା ପୋଲ ଉପରେ ପ୍ରାୟ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ନିଶ୍ଚିତ ଭାବରେ 326 ନମ୍ବର ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଥିବେ, ଯାହା ସୂଚନା ରହିଛି ଆମ ପାଖରେ, କାଲିମେଳା ବ୍ଲକରେ 80 ମିଲିମିଟର ବର୍ଷା ହୋଇଛି ଏବଂ କୋରୁକୋଣ୍ଡା ବ୍ଲକରେ 78 ମିଲିମିଟର ବର୍ଷା ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ମିଡ଼ିୟମ୍ ରେନଫଲ୍ ମାଲକାନଗିରି ଜିଲ୍ଲାରେ ରେକର୍ଡ କରାଯାଇଛି। ତେବେ ଅଳ୍ପ ବର୍ଷା ହେବା ମାତ୍ରକେ କେମିତି ମାଲକାନଗିରି ଜିଲ୍ଲାରେ ଯାତାୟାତ ପ୍ରଭାବିତ ହେଉଛି, ତାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କେବଳ କାଙ୍ଗରକୁଣ୍ଡା ନୁହଁ, ଅନ୍ୟ ଅନେକ ସ୍ଥାନରେ ଏପରି ବନ୍ୟା ଜଳ ପ୍ରବାହିତ ହେବାର ମଧ୍ୟ ଖବର ଆସୁଛି। ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ ଯେଉଁ ଯାତାୟାତ କରୁଥିବା ଲୋକମାନେ ଅଟକି ରହିଛନ୍ତି। ଆସନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ନେଇ ନେବା ବିଜୟଲକ୍ଷ୍ମୀ, ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି। କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏଠାରେ ମୁତୟନ କରାଯାଇଛି। ବିଜୟଲକ୍ଷ୍ମୀ, ଶାନ୍ତି ଶୃଙ୍ଖଳା ସହ ବିପଦ ସଂକୁଳ ଅବସ୍ଥାରେ କେମିତି ଯାତାୟାତ ନ କରିବେ, ସେଥିପାଇଁ କିଛି ପୋଲିସ କର୍ମକର୍ତ୍ତା ଏଠାରେ ଅଛନ୍ତି। ଆଚ୍ଛା ଭାଇ, କେତେବେଳୁ ଏଠା ପାଣି ଏଠି ହୋଇଛି ଏବଂ କ'ଣ ଆପଣମାନେ ଲୋକଙ୍କୁ କହୁଛନ୍ତି?
ନାଇଁ, ସକାଳଠୁ ଆମେ ଜଗି ରହୁଛନ୍ତି ସାର୍। ଏବେ ଟିକେ ବଢ଼ି ବଢ଼ି ଯାଉଛନ୍ତି, ପାଣି ବଢ଼ି ଯାଉଛନ୍ତି। ଲୋକକୁ ମଧ୍ୟ ଆମେ ଅଟକାଇ ରଖୁଛନ୍ତି। ଆଉ ତାପରେ ଆଉ ଲୋକଙ୍କୁ ଯାହା ଜଗି ଅଛନ୍ତି, କିନ୍ତୁ କେତେବେଳେ କ'ଣ ଲୋକ ପାରେଇ ପାରନ୍ତୁ କ'ଣ ବୋଲିକିରି ଆମେ ଜଗି ଅଛନ୍ତି ସକାଳ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ଗୃହରକ୍ଷୀ ଯବାନମାନେ ଏଠାରେ ମୁତୟନ କରାଯାଇଛି ଯାଇଛି କାଲିମେଳା ପୋଲିସ ପକ୍ଷରୁ। ଆଉ କିଛି ଯାତ୍ରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଭାଇ, କେତେବେଳେ ଆପଣ ଏଠି ଆସିଥିଲେ? କ'ଣ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି? କେଉଁ ଜାଗାକୁ ଆପଣ ଯିବାକୁ ବାହାରିଥିଲେ?
ଯାଇଥିଲେ ସାର୍, 79 ଯାଇଥିଲି। ଏବେ ଜଷ୍ଟ ଆସିଥିଲି। ଆସିଲେ ପରେ ଦେଖୁଛି ସେ ପାଣି ବଢ଼ି ଯାଇଛି। କଷ୍ଟମଷ୍ଟ ହେଇକିନା ଏବେ ପାର ହେଇଗଲୁ, ଏତିକି ଜାଣୁଛୁ।
ନିଶ୍ଚିତ ଭାବରେ ଭାଇ, ଦେଖିବା ଆମେ ପ୍ରତିବର୍ଷ ଏପରି ପରିସ୍ଥିତି ଉପୁଜୁଛି ଏଠାରେ। ଅଳ୍ପ ବର୍ଷା ହେବା ମାତ୍ରେ ଏଠାରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାତାୟାତ ଠପ୍ ହୋଇପଡ଼ୁଛି। କେବଳ କାଙ୍ଗରକୁଣ୍ଡା ନୁହଁ, ଅନେକ ସ୍ଥାନରେ ଏପରି ଚିତ୍ର ଲାଗି ରହୁଛି। କ'ଣ କହିବେ?
ନାଇଁ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ତ ସବୁ ବର୍ଷ ଟିକେ ବର୍ଷା ହେଲେ ସବୁ ବ୍ରିଜ୍ ଉପରେ ପାଣି ଯାଉଛି। କ'ଣ ବୋଲେ ସବୁ ମ୍ୟାକ୍ସିମମ୍ ବ୍ରିଜ୍ ଯାକ ବହୁତ ଡାଉନ୍ ବ୍ରିଜ୍ ଯାକ ଅଛନ୍ତି। ତ ଆକ୍ଚୁଆଲି ମୁଁ ଯାଉଥିଲି, 79 ଯାଉଥିଲି, ହଠାତ୍ ଦେଖିଲୁ ଆପଣ ଘଣ୍ଟା 2 ଘଣ୍ଟା ଭିତରେ ପାଣି ବଢ଼ି ଯାଉଛି। ମାନେ ଯେଉଁ ପରିମାଣରେ ଏବେ ପାଣି ବଢ଼ୁଛି, ଲୋକ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବି ସମ୍ମୁଖୀନ ହେଉଛୁ ଯାତାୟାତ କରିବା ପାଇଁ। ଯେଉଁ ଠିଆ ହେଇଛି ଘଣ୍ଟା ଘଣ୍ଟା ଜଗିବା ପାଇଁ, ଦେଖାଉଛି ପାଣି କମିବ ବୋଲିକି, ଦେଖାଉଛି ପାଣି ବଢ଼ୁଛି। ଆଉ କ'ଣ କରିବେ ଦେଖିବା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜଳସ୍ତର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯାହା କହୁଥିଲେ କିଛି ଏଠାକାର ସ୍ଥାନୀୟ ବାସିନ୍ଦା କହୁଛନ୍ତି, କେବଳ କାଙ୍ଗରକୁଣ୍ଡା ନୁହଁ, ଜିଲ୍ଲାରେ ଅନେକ ଏପରି ସ୍ଥାନ ରହିଛି, ବର୍ଷା ହେବା ମାତ୍ରେ ଅନେକ ସ୍ଥାନରେ ଏମିତି ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ବିଶେଷ କରି କୋରୁକୋଣ୍ଡା କଥା କୁହନ୍ତୁ, MV 11 କଥା କୁହନ୍ତୁ କିମ୍ବା ତାର୍ଲାକଟା କଥା କୁହନ୍ତୁ, ପୋଟେରୁ କଥା କୁହନ୍ତୁ, ବର୍ଷା ହେବା ମାତ୍ରେ ଏମିତି ବନ୍ୟା ପରିସ୍ଥିତି ଏଠାରେ ଉପୁଜିଥାଏ। ଆପଣ ଦେଖିପାରୁଥିବେ କେମିତି କିଛି ସମୟ ପୂର୍ବରୁ ଆମେ ଏଠାରେ ଦେଖିବାକୁ ପାଇଥିଲୁ ବିପଦ ସଂକୁଳ ଅବସ୍ଥାରେ କେମିତି ଯାତାୟାତ କରୁଛନ୍ତି ଛୋଟ ଛୋଟ ଛୋଟମୋଟ ଯାନଠାରୁ ଆରମ୍ଭ କରି ମୋଟର ସାଇକେଲ, ବୋଲେରୋ ଏବଂ ଚାରିଚକିଆ ଯାନଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଚାରିଚକିଆ ଯାନ ବି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଦେବବ୍ରତ, ଯାହା ଆମେ ମଧ୍ୟ ଚିତ୍ର ଦେଖୁଛୁ, ଯାହା ଲୋକମାନଙ୍କ କହିବା କଥା ପାଣିର ସ୍ତର ବି ବଢୁଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଆଉ କାଲିମେଳା ମଧ୍ୟରେ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।